ଜାଣିଶୁଣି ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୋଉଛନ୍ତି ପଟ୍ଟାମୁଣ୍ଡାଇ ତହସିଲଦାର। ଲକ୍ଷ ଲକ୍ଷ ଆତ୍ମସାତ କରିଛନ୍ତି ଜଣେ ସରକାରୀ କର୍ମଚାରୀ। ଆତ୍ମସାତ କରିବାକୁ ସାହାଯ୍ୟକାରୀ ସାଜିଛନ୍ତି ପଟ୍ଟାମୁଣ୍ଡାଇ ତହସିଲଦାର ଶରତ ଚନ୍ଦ୍ର ଗିରି। ପ୍ରାପ୍ତ ଖବର ଅନୁଯାୟୀ, ପଟ୍ଟାମୁଣ୍ଡାଇ ତହସିଲରେ କାର୍ଯ୍ୟରତ ଅଛନ୍ତି ଜଣେ ବେତନଭୋଗୀ ବା ନୋଟିସ୍ ଜାରକାରୀ କୃଷ୍ଣଚନ୍ଦ୍ର ଦାସ। କାର୍ଯ୍ୟରତ ବୋଲି କହିଲେ କେବଳ ଦରମା ନେବାରୁ ଜଣାପଡ଼େ। କୃଷ୍ଣଚନ୍ଦ୍ର ଦାସ ବର୍ଷ ବର୍ଷ ଧରି ତହସିଲ କାର୍ଯ୍ୟାଳୟ ମାଟି ମାଡ଼ୁନାହାନ୍ତି, ହେଲେ ପ୍ରତି ମାସ ନେଇ ଚାଲିଛନ୍ତି ନିଜ ଦରମା। କୃଷ୍ଣଚନ୍ଦ୍ର ଦାସଙ୍କ କାର୍ଯ୍ୟ ନୋଟିସ୍ ଜାରି କରିବା, ହେଲେ ପଟ୍ଟାମୁଣ୍ଡାଇ ତହସିଲର ନୋଟିସ୍ ଜାରି କରୁଛନ୍ତି ଅଜଣା ଯୁବକ। ଅର୍ଥାତ୍ ସେ ଯୁବକ ପଟ୍ଟାମୁଣ୍ଡାଇ ଅଞ୍ଚଳର ନୁହେଁ କି କୌଣସି ସରକାରୀ କର୍ମଚାରୀ ବି ନୁହନ୍ତି। ନା ତାଙ୍କୁ ମିଳିଛି କୌଣସି ପ୍ରତିଶ୍ରୁତି, ନା ମିଳୁଛି କିଛି ପାରିଶ୍ରମିକ। ଅଜଣା ଅଶୁଣା ବ୍ୟକ୍ତିଙ୍କ ମାଧ୍ୟମରେ ଚାଲିଛି ସରକାରୀ କାଗଜପତ୍ରର କାର୍ଯ୍ୟକ୍ରମ। ଏ ବିଷୟରେ ପଟ୍ଟାମୁଣ୍ଡାଇ ତହସିଲଦାର ଶରତଚନ୍ଦ୍ର ଗିରିଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସାର୍ ନମସ୍କାର। ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଦୁଷ୍ମନ୍ତ ଆଚାର୍ଯ୍ୟ କହୁଛି, ସାମ୍ବାଦିକ ସାର୍।
ହଁ, କୁହ।
ସାର୍, ମୁଁ ଯୋଉ ଯାଇଥିଲି 4-8 ଦିନ ତଳେ, 8-15, 8-10 ଦିନ ତଳେ ଯାଇଥିଲି ଯୋଉ ସାର୍, ଯୋଉ
କୋଉଠିକି?
ଜନତା ଜିନ୍ଦାବାଦ ଯୋଉ ଯାଇଥିଲି ସାର୍, କୃଷ୍ଣଚନ୍ଦ୍ର ଦାସଙ୍କ ବିଷୟରେ ସାର୍ ପଚାରୁଥିଲି, ଆପଣ କହିଥିଲେ ସାର୍।
ହଁ, ଠିକ।
ଆଜ୍ଞା।
ହଁ, ସେ କଣ କହୁଛି କୁହ।
ସାର୍, ଆପଣ ତ କହୁଥିଲେ 6 ମାସ, 4 ମାସ 6 ମାସ ହେଇଗଲାଣି ତାର ଦରମା ବନ୍ଦ ଅଛି। ସାର୍, ମୁଁ ମାଗିଥିଲି ତାର ପେ ସ୍ଲିପ୍ର ଡିଟେଲ୍ସଟା।
କାହିଁ ଏ ଗୋଟେ କ୍ଲାସ କଥା କାହିଁ ଲାଗିଛି?
ସାର୍,
ରିକ୍ୱେଷ୍ଟ କଲି ତମେ।
ସାର୍, ରିକ୍ୱେଷ୍ଟ କଥା ନୁହଁ ସାର୍, ଜଣେ କାର୍ଯ୍ୟ କରୁନାହିଁ କିନ୍ତୁ 36,000 34,000 ଦରମା ନଉଛନ୍ତି ସାର୍।
ଶୁଣ, କାର୍ଯ୍ୟ କରୁନି ଆଉ କି କାମଟା ହଉଛି କେମିତି କୁହ?
ସାର୍, ଆପଣ ତ ସେଦିନ ନିଜେ ମାନିଲେ ଯେ ସେ ଆସୁନାହାନ୍ତି ବୋଲି, ତାଙ୍କ ବଦଳରେ ଆଉ ଅଜଣା ବ୍ୟକ୍ତି ଜଣେ କାମ କରୁଛନ୍ତି। ସାର୍, ଆଜି କେମିତି କହୁଛନ୍ତି ସାର୍ ଏଇଟା ସେ କାର୍ଯ୍ୟ କରୁନାହାନ୍ତି, କିଏ କରୁଛି ବୋଲି?
ନାଇଁ, ମୁଁ ସେ କଥା କହୁନି। ମୁଁ ଏବେ ସୁଦ୍ଧା ହିସାବରେ ତାର ତ ବନ୍ଦ ହେଇଗଲାଣି, ମାସେ ହେଲାଣି ଦରମା ବନ୍ଦ ହେଇଗଲାଣି।
ସାର୍, ସେଦିନ ତ ମତେ ସେ ନାରାୟଣଙ୍କୁ ଡାକିକି ପଚାରିଲେ ଯେ 4-6 ମାସ ହେଇଗଲାଣି ସାର୍ ଦରମା ବନ୍ଦ ଅଛି ବୋଲି ଆପଣ ନିଜେ କହିଲେ ସାର୍। ପୁଣି ଆଜି କହୁଛନ୍ତି ମାସେ ହେଲାଣି ବନ୍ଦ ଅଛି।
ନାଇଁ ସାର୍, ମୋ ଧାରଣା କଥା ମୁଁ ତ ବନ୍ଦ କରିଥିଲି କେତେବେଳେ, ତା ଭିତରେ ସେ ଦରମାଟା ହଉଛି ବୋଲି ତ ମୁଁ ଆଉ ଏତେ କଥା ଜାଣିନି। ଦସ୍ତଖତ କରୁଛି, ଅନଲାଇନରେ ସବୁ ହଉଛି। ଆଉ ମୁଁ କିନ୍ତୁ ଯେତେବେଳେ ତମେ କହିଲା ପରେ ପରେ ସେଇଟା ମୁଁ ଫଟ ଆଗ ବନ୍ଦ କରିଦେଇଛି।
ନା ସାର୍, ନା, ନାରାୟଣକୁ ବି ତ, ନାରାୟଣ ଯୋଉ ଅଛନ୍ତି ଆପଣଙ୍କର ସେ ପିଲା ନାରାୟଣ ସେଠୀ ନା କଣ, ତାଙ୍କୁ ବି ଡାକିକି ପଚାରିଲେ ଯେ ଆପଣ ତ ନିଜେ କହିଲେ 4-6 ମାସ ବନ୍ଦ ହେଲାଣି। ପୁଣି ତାଙ୍କୁ ବି ପଚାରିଲେ, ସିଏ ବି କହିଲେ ହଁ, 4-6 ମାସ ବନ୍ଦ ହେଲାଣି। ଆପଣ ଜାଣିନଥିଲେ ପୁଣି ସାର୍ କେମିତି ସେଇଟା ସାର୍ ହଉଛି? ମୁଁ ସେଇଟା ଚିନ୍ତା କରୁଛି, ଜଣେ କାର୍ଯ୍ୟ କରୁନି, ରାଜକୋଷରୁ ଦରମା 36,000 30,000, ମାନେ ଯୋଉଟା କୁହନ୍ତି କି ବର୍ଷ ବର୍ଷ ଧରିକି ଆସୁନାହାନ୍ତି। ଆପଣ ନିଜେ ବି କହିଲେ ତାଙ୍କ ସ୍ତ୍ରୀ ଏକ୍ସପାୟାର ହେଲା ପରଠାରୁ ସେ ଆସୁନାହାନ୍ତି, ତାଙ୍କ ମେଣ୍ଟାଲ ଡିପ୍ରେସନ ଅଛନ୍ତି। ତ ଆଜି ସାର୍ କଥାଟାକୁ ବୁଲେଇ ଦଉଛନ୍ତି, ସେଇଟା ମୋତେ କେମିତି ସାର୍ ଲାଗୁଛି?
ନାଇଁ, ମୁଁ ବୁଲୁନି ତ, ମୁଁ କଣ ବୁଲେଇକି?
ଆଉ ତ ପୁଣି ଆପଣ ତ ଏବେ କହିଲେ ନା ସେ କାମକୁ ଆସୁନାହାନ୍ତି, ଯଦି କେମିତି କାମ ହଉଛି ବୋଲି ଏମିତି କହିଲେ।
କାମ ନାଇଁ, କାମ ସିଏ ଶୁଣ, କାମ ସିଏ ଯଦି ବା ନ ଆସେ ଆଉ ଜାରି ହଉଛି କେମିତି ମତେ କହୁନ ଟିକେ ଚିନ୍ତା କର। ସିଏ
ସାର୍, ମୁଁ ପା ସେଦିନ ଆପଣଙ୍କୁ ସାର୍
ଶୁଣ, ସେ କାହାକୁ ଲଗେଇ ପାରୁନି ତ ମୁଁ କହିଲିନି ସେ ପିଲାଟା ତା ଦାଦା ପୁଅ ଭାଇ ହବ ନା କଣ?
ହଁ, ଜଣେ ସାର୍ ସାର୍, ସେମିତି ଅଛି କି ସରକାରଙ୍କ ନିୟମ, ଯଦି ଜଣେ କାର୍ଯ୍ୟ କରି କଥା ଦାଦା ପୁଅ କି ନିଜ ସମ୍ପର୍କୀୟ କାର୍ଯ୍ୟ କରିବେ?
ଭାଇକି ତ ସେ ଲଗେଇଛି। ନାହିଁ ରେ ବାବା, ସେମିତି ନାହିଁ।
ସାର୍, ଆପଣ ତ କହୁଛନ୍ତି ସେଇଭଳି ସାର୍।
ନାଇଁ, ସେମିତି ନାହିଁ, ସେମିତି ନାହିଁ। ଯଦି ତମେ ସେମିତି ଯଦି ତା ପଛରେ ଲାଗି ତ ମୁଁ ତା ଦରମା ବନ୍ଦ କରିଦେଇଛି, ହେଲା।
ନା ସାର୍, ଆପଣ ତ ନା, ମୋର ଲାଗିବ ସାର୍, ମୋର ସାର୍ ତାଙ୍କର, ଶୁଣନ୍ତୁ ସାର୍, ମୋର ତାଙ୍କର ସହିତ, ମୁଁ ତାଙ୍କୁ ଚିହ୍ନି ସାର୍, ଶୁଣନ୍ତୁ, ଲାଗିବା କଥା ଯୋଉ କହିଲେ ମୁଁ ସେଇଟା କ୍ଲିୟର କରୁଛି। ତାଙ୍କ ସହିତ ମୋର କିଛି ପର୍ସନାଲ ଦୁଶ୍ମନ ନାହିଁ ନା, ମୁଁ ତାଙ୍କୁ ଚିହ୍ନିଛି ନା ଜାଣିଛି। ମୁଁ ସେଦିନ ବି ଯାଇ କହିଲି, ସାର୍, ମୁଁ ଖବର ପାଇଛି ଏଇଭଳିଆ ଜିନିଷଟା ହେଇଛି, କେତେ ଦୂର ସତ୍ୟ? ଆପଣ କହିଲେ ହଁ, ସେଇଟା ଠିକ କଥା, ଆସୁନାହାନ୍ତି। ତାପରେ ବି ପଚାରିଲେ, ସାର୍, ଅଜଣା ବ୍ୟକ୍ତି କାମ କରୁଛନ୍ତି ନା? ହଁ, ସେ କାମ କରୁଛନ୍ତି, ମୁଁ ଆସିବା ପୂର୍ବରୁ କାମ କରୁଛନ୍ତି।
ମୋ ଗୋଟିଏ କଥା ହଉଛି, ଆମ ଅଫିସରେ ପିଅନ ନାହାନ୍ତି।
ସାର୍।
ପ୍ରଶାସନ କେହି ନାହାନ୍ତି ଜାରି କରିବାକୁ, ହେଲା।
ସାର୍।
ଜାରି କରିବାକୁ କେହି ନାହାନ୍ତି। ସିଏ ସେ ପିଲାଟିକି ଲଗେଇଛି ବୋଲି ଏତକ ଜାରି ହଉଛି କି କେସ୍ ଫେସ୍ ଡିସ୍ପୋଜ ହଉଛି କି ଯାହା ହଉଛି।
ଯଦି ସେ ପିଲାଟିକୁ, ଏଇ ଯୋଉ ବାହାର ପିଲାଟିକୁ ଆମେ ତାକୁ ଲଗେଇବାନି କି ଇଏ ଯଦି ଆସିବ, ଯଦି କାମ ହବ ହବ। ତାପରେ ବର୍ତ୍ତମାନ ଯଦି ଇଏ ନ ଆସିଲା ମଧ୍ୟ, ତାହେଲେ ଆଉ ଅଫିସରେ ସବୁ ଗୁଡ଼ା ବ୍ରେକ୍ ହେଇଗଲା। ନୋଟିସ୍ ମ୍ୟୁଟେସନ ନାହିଁ, ମ୍ୟୁଟେସନ ଡିସ୍ପୋଜ ହବନି। କୌଣସି କେସ୍ ନୋଟିସ୍ ଜାରି ହେବାକୁ କିଏ ନାହାନ୍ତି।
ସାର୍, ସେମିତି ବି ସାର୍ ଆପଣ ତ ଲେଖିକି ବି ଦେଇପାରିଥାନ୍ତେ ସାର୍, ଯେ ଜଣେ ଯଦି କାର୍ଯ୍ୟ କରୁଛି, ଆପଣ ଲେଖିକି ଦେଇପାରିଥାନ୍ତେ ଅଫିସ। ଆପଣ ସେଦିନ ତ ମନ ସେଦିନ ତ ସାର୍ ଆପଣଙ୍କୁ ପଚାରିଲି, କହିଲେ ନା, ଆମେ ସେମିତି କିଛି ଅଫିସ ତରଫରୁ ଲେଖିକି ଦେଇନୁ ତାଙ୍କୁ। ଆପଣ ତ ନିଜେ ଯୋଉ ଅଜଣା ବ୍ୟକ୍ତି, ହଁ, ଅଜଣା ବ୍ୟକ୍ତି।
ଲେଖିକି ଦେବୁ? ନାଇଁ, ଆମେ ଲେଖିକି ଦେଇଛୁ ଯେ ଆମକୁ କ୍ଲାସ 4 ଗୋଟେ ଦିଅ, ଯୋଉଟା କି ଆମ ପ୍ରୋସେସ ସର୍ଭର ସର୍ଭିସ ଜାରି କରିବା ପାଇଁ ଆମର କେହି ନାହାନ୍ତି। ଲେଖିକି ଦିଆହେଇଛି, ଜିଲ୍ଲା ଅଫିସ ଲେଖା ହେଇଛି।
ନା ସାର୍, ସେଟା ତ ଆପଣ ଜଣେଇତେ, କିନ୍ତୁ ଏଇ ଯୋଉ ପିଲା କାର୍ଯ୍ୟ କରୁଛି, ବେନାମୀ ପିଲା ଯିଏ ଅଛନ୍ତି, ତାଙ୍କର ଦାଦା ପୁଅ ହୁଅନ୍ତୁ କି ସେ ଯିଏ ବି ସମ୍ପର୍କୀୟ ହୁଅନ୍ତୁ, ତାଙ୍କୁ ତ କିଛି ଲେଖିକି ଦବା କଥା ଏମିତି କି ଟେମ୍ପୋରାରୀ ଭାବରେ କି ଏମିତି କିଛି।
ମୋର କାମ ହବା ଦରକାର। ମୋର ସତ କଥା, ମୋର କାମ ହବା ଦରକାର। ଯଦି ଚାହୁଁଛୁ, ଯଦି ମାନେ ତାକୁ ଇଏ କରିବା ପାଇଁ କାମ ନ ହଉ, ସମସ୍ତେ ପଡିଥାଉ, ତାପରେ ହୋଲା ହଉଛି କାମ ବ୍ରେକ୍ ହଉ, ତାପରେ
ସାର୍, ମୁଁ କାମ ବନ୍ଦ କରିବା ପାଇଁ ସାର୍ କହୁନି। ଜଣେ କାର୍ଯ୍ୟ କରୁନି ରାଜକୋଷରୁ ମାନେ
ସେଟା କେମିତି? ସେ ସିନା ଆସିଲେ ସିନା, ସେ ତ ମାନେ
ଅନ୍ୟକୁ ବି ସାର୍, ସରକାରୀ କର୍ମଚାରୀ ସାର୍, ଆପଣ ଲେଖିକି ଦେଲା ପରେ ଜିଲ୍ଲାପାଳଙ୍କୁ କି କାହାକୁ
ସେ ବ୍ୟବସ୍ଥା। ସେଇ ପିଲା ହାତରେ ଖବର ଦେଇଥିଲି, କହିଲି ତାକୁ କହ, ଯଦି ଆସିବୁ ଏଠି ଆସେ, ଆସିକିରି ଅନ୍ତତଃ ଅଫିସରେ ଆସେ, ନୋଟିସ୍ ତକ ରିସିଭ୍ କରିଦେ। ସିଏ ପଛେ ନେଇକି ପଛେ ଜାରି କରିବ କି ନହେଲେ ତୁ ନ ଯାଇପାରୁଛୁ, ନ ଯାଇପାରୁଛୁ କାହିଁକି? ତୁ ଗୋଡ଼ ହାତ ଖରାପ କି କଣ? ମୁଁ ଭଲ ସେ ଆଗ ଆସୁ, ଆସିଲେ ମୁଁ ଦେଖିଲା ପରେ ଯାହା ଡିସାଇଡ୍ କରିବି। ହେଲା, ତାକୁ ଆସୁ, କଣ ତା ପରିସ୍ଥିତି କଣ, ତାର କଣ ପାଇଁ ଆସିପାରୁନି?
ସେ ଆସିଲେଣି କି ଏପର୍ଯ୍ୟନ୍ତ ସାର୍?
ନା, ଖବର ସେଇ ପିଲା ହାତରେ ଖବର ଦେଇଥିଲା, ଆଉ ଆସିନି।
ସାର୍, 8-15 ଦିନ ହେଇଗଲାଣି, ୟା ଭିତରେ ବି ସାର୍ ଆସୁନାହାନ୍ତି। ତା ମାନେ କଣ ସାର୍? ତା ମାନେ ଏଇଭଳିଆ ସେ ଆସୁନଥିବେ ସାର୍, ସରକାରୀ ତହବିଲରୁ ପଇସା ଯାଉଥିବ ରାଜକୋଷରୁ ସାର୍।
ନାଇଁ, ଯାଉନି ତ, ଦିଆହେଇନି ଆଉ କଣ ଦିଆହେଇଛି କି?
ସେଇ ମୁଁ କହିବା ପରେ ମୁଁ ଯାହା ଖବର ପାଇଛି, ଜୁନ ମାସ ଇଏ ବିଲ୍ ତାଙ୍କର ପେମେଣ୍ଟ ହେଇଛି, ଜୁଲାଇ ମାସ ନେଇଛନ୍ତି, କିନ୍ତୁ ଜୁଲାଇ ମାସରେ ବନ୍ଦ ଅଛି, ଅଗଷ୍ଟ ମାସ ପାଇନାହାନ୍ତି। ମୁଁ ହଁ, ଜୁଲାଇ ମାସ।
ଜୁଲାଇ ମାସରେ।
ହଁ, ମୁଁ ଜୁଲାଇ ମାସ ଲାଷ୍ଟ ଏଣ୍ଡରେ ଯାଇଥିଲି ଆଜ୍ଞା।
ଜାଣିଲି ଯେତେବେଳେ ଜିନିଷଟା ବନ୍ଦ କରିଥିଲି, ଆଉ କଣ କରିବି?
ସାର୍, ଆପଣ ଜାଣିଲେ ବୋଲି ନୁହଁ, ମୁଁ କହିବାରୁ ଜାଣିକି ବନ୍ଦ ହେଲା, କିନ୍ତୁ ଆପଣ ଜାଣିଥିଲେ, କିନ୍ତୁ ତାଙ୍କୁ ଦିଆଯାଉଥିଲା।
ଜାଣିଲେ ମାନେ ତମେ କହିବା ପରେ ସେଇଟା କହୁଛି। ଆଉ ମୁଁ ମତେ ତ ବୁଲିଆ ବୁଲିଆ କରିକି ରଖିଦେଲି, ମୁଁ ଜାଣିପାରିଲିନି। ତମେ ମତେ କହିଲ, ତାପରେ ସେପଟେ ବନ୍ଦ କରିଦେଲି, ଆଉ କଣ।
ଠିକ ଅଛି ସାର୍, ଠିକ ଅଛି ସାର୍।
ପାଇଲା ପରେ ତାକୁ ଗୋଟେ କ୍ଲାସ୍ କଣଟା?
ସାର୍, ମୁଁ ସାର୍ ଲାଗିନି ସାର୍, ମୁଁ ସାର୍ ଲାଗିନି। ମୋ ପାଖକୁ କମ୍ପ୍ଲେନ୍, ମୁଁ ପା ଆପଣଙ୍କୁ କହିଲି, ମୋର ତାଙ୍କର ପର୍ସନାଲ ଦୁଶ୍ମନୀ କିଛି ନାହିଁ। ମୋ ପାଖକୁ ଗୋଟେ ଖବର ଆସିଲା ଯେ ସାର୍ ଏଇଭଳିଆ ଜିନିଷଟା ହଉଛି, ଜଣେ କାର୍ଯ୍ୟକୁ ଆସୁନାହିଁ, ସିଏ ନଉଛି ଦରମା ନଉଛି, କିନ୍ତୁ ଇଏ ଯୋଉ ପିଲାଟି ନେଇକି ଯାଉଛି ମାଗଣାରେ ଆସିକି ଲାଗିବା କଥା, ଯୋଉ ଆମର ଇଏ ନୋଟିସ୍ ଗୁଡ଼ା, ସେ ଖର୍ଚ୍ଚ ବାର୍ଚ୍ଚ ସେଠୁ ଆଦାୟ କରୁଛନ୍ତି ବାହାର ଲୋକଙ୍କ ଠାରୁ। ସେ ଲୋକ କମ୍ପ୍ଲେନ୍ ଦେଲେ ସାର୍, ତ ଇଏ ଯୋଉ
ବିଗିଡ଼ିଲି, ମୁଁ କହିଲି ଏଥିରେ ତୁ କଣ ପଇସା ପତ୍ର କଣ ନଉଥିଲେ, ମୁଁ ଖବର ପାଇଲି। ମୁଁ ନାଇଁ ସାର୍, ଗୋଡ଼ ତଳ ପଡୁଛି, ମୁଁ ବିଲକୁଲ ସେମିତି କିଛି ମୁଁ କରିନି।
ସାର୍, ମାଗଣା ସାର୍, ଜଣେ କାମ କରୁଛି, ସେ ଜଣେ ଦରମା ପାଉନି, ସେ ମାଗଣା ଖଟୁଥିବ ସାର୍।
ଶୁଣ, ମୁଁ ଭାବିବା ତ ଛାଡ଼, ଯାହା ହେଇଯାଇଛି। ସେ ଆସୁ, ସେ ଆଗ ଆସୁ, ଆସିଲା ପରେ ମୁଁ ତମକୁ ଡକେଇବି, ଡକେଇବି, କଣ ହେଇଛି ପ୍ରୋବ୍ଲେମଟା ସଲ୍ଭ କରିବି।
ସାର୍, ମତେ ଡାକିବା ସାର୍ କିଛି ଆବଶ୍ୟକ ନାହିଁ ସାର୍। ଆପଣ ତାଙ୍କୁ ଡାକନ୍ତୁ। ସରକାରୀ ଦରମା ଯୋଉ କାର୍ଯ୍ୟ କରିକି ନ ନେଇଛନ୍ତି ଦରମା, ସେ ରିଟର୍ନ ଦିଅନ୍ତୁ ରାଜକୋଷକୁ ସାର୍। ମୁଁ ଏତିକି ଚାହୁଁଛି ସାର୍। ଲକ୍ଷ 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 ଟଙ୍କା ସାର୍ ନେଇଛନ୍ତି ସାର୍। ସେ କାହିଁ ଜଣେ ଆତ୍ମସାତ କରିବ କାର୍ଯ୍ୟ ନ କରି, କାହିଁ ଜଣେ ପରିଶ୍ରମ ନ କରି ଫଳ କାହିଁ ଖାଇବ ସାର୍? ହଉ ଠିକ୍ ଅଛି, ପରିଶ୍ରମ ଏବେ ପରିଶ୍ରମ କରନ୍ତୁ, କାର୍ଯ୍ୟ କରନ୍ତୁ, ତାଙ୍କର ପଇସା ନିଅନ୍ତୁ, ସେ କଥା ମୁଁ କହୁନି। ତାଙ୍କ ଚାକିରି ଛଟେଇ କରିବା ପାଇଁ ମୁଁ କହୁନି ସାର୍।
ଏଠି ପ୍ରଶ୍ନ ଉଠେ, ଜଣେ ଅଜଣା ବ୍ୟକ୍ତି କେମିତି ସରକାରୀ କାଗଜପତ୍ର ନେବା ଆଣିବା କରୁଛନ୍ତି? ତାଠାରୁ ବଡ଼ ପ୍ରଶ୍ନ, ଜଣେ କାର୍ଯ୍ୟକ୍ଷେତ୍ରକୁ ଦିନେ ନୁହେଁ କି 2 ଦିନ ନୁହେଁ, ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଅନୁପସ୍ଥିତ ରହି କେମିତି ନେଉଛନ୍ତି ଦରମା? ଏଭଳି ପଟ୍ଟାମୁଣ୍ଡାଇ ତହସିଲରେ କାର୍ଯ୍ୟ ଚାଲୁଛି, ପୁଣି ତହସିଲଦାର ତାକୁ ସାହାଯ୍ୟ ନାମ ଦେଇ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଅନେକ ଆମ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଠିଆ ହେଇଛି। ବିଚାର କରିବେ ଜନତା। ଆମେ ଆଶା କରିବୁ ଆମ ସମ୍ବାଦ ପରିବେଷଣ ପରେ ଏହା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ ହେବେ, କାରଣ ସରକାରଙ୍କର ପଇସା ହେଉଛି ଜନତାଙ୍କର ପଇସା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।